ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 4 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବରଟି ହେଉଛି, ଗରିବ ଓ ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇବେ ସରକାର। ଏ ନେଇକି ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 10 ଜଣ ହିତାଧିକାରୀମାନଙ୍କୁ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବେ। ଏ ନେଇକି ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକାରୀ ହେବ ଓ ପଞ୍ଚାୟତରାଜ ବିଭାଗ ଏହି ବଡ଼ ସୂଚନା ଦେଇଛନ୍ତି, ଯେଉଁଥିରେ ଆସନ୍ତା 30 ତାରିଖ ଦିନ ଭବାନୀପାଟଣାରେ ହିତାଧିକାରୀମାନଙ୍କୁ ଘର ବଣ୍ଟନ ହେବ। ଏଥିପାଇଁ ରାଜ୍ୟ ସରକାର ବଜେଟରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏ ନେଇକି ଗରିବ ଓ ଆର୍ଥିକ ଅଗ୍ରସର ପରିବାରକୁ ଜୀବନ ଧାରଣାର ଉନ୍ନତି ଆଣିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଯେପରିକି 22 ଲକ୍ଷ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇବ ବୋଲି ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ପଞ୍ଜୀକରଣ ମଧ୍ୟ ବଞ୍ଚିତ ଥିବେ ଆବାସ ଯୋଜନାରେ, ସେମାନେ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ମଧ୍ୟ କରାହେବ। ଏହା ସହିତ ଘର ନିର୍ମାଣ ପାଇଁ 1,20,000 ଟଙ୍କା ମଧ୍ୟ ସହାୟତା ମଧ୍ୟ ପ୍ରଦାନ କରାହେବ। ପୁରୀରେ ସବୁ ଖଜା ଦୋକାନରେ ହେବ ଯାଞ୍ଚ। ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଖଜା ଏକ ସ୍ୱତନ୍ତ୍ର ରହିଛି। ପୁରୀରେ ଭିନ୍ନ ଭିନ୍ନ ରକମର ଭଜା ମିଳେ। ଏ ନେଇକି ଶ୍ରୀକ୍ଷେତ୍ରରେ ପ୍ରାୟ ସବୁ ସାହିତ୍ୟରେ ଖଜା ମିଳିଥାଏ। ହେଲେ ଦୁଃଖର ବିଷୟ ଯେ ଏହି ଖଜା ବିକ୍ରି କରୁଥିବା ବ୍ୟବସାୟୀମାନେ ଅନେକ ସ୍ଥାନରେ ଲୋକଙ୍କୁ ଠକି ଅଶ୍ରମିତ ଖଜା ବିକ୍ରି କରୁଛନ୍ତି। ଏପରିକି ବାହାରେ ବିକ୍ରି ହେଉଥିବା ଖଜାକୁ ମହାପ୍ରସାଦରେ କହି ଲୋକମାନଙ୍କୁ ଆଶା ଦେଖାଉଛନ୍ତି। ଏ ନେଇକି ଅନେକ ଥର ଅଭିଯୋଗ ହେବା ପରେ ଏ ନେଇକି ପ୍ରଶାସନ ନିନ୍ଦା କରିଛି। ଏ ନେଇକି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ସିଂହଦ୍ୱାର ଥାନା ଅଞ୍ଚଳରେ ସମ୍ପୃକ୍ତ ଭକ୍ତଙ୍କୁ ଠକିବା ଖଜା ବ୍ୟବସାୟୀ ଗିରଫ କରାଯିବ ବୋଲି, କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛି। ଏ ନେଇକି ପୁରୀ ସବୁ ଖଜା ଦୋକାନ ହେବ ଯାଞ୍ଚ। ଦୁଇ ଗୋମାଂସ ବେପାରୀଙ୍କ ମୁହଁରେ ଦେହରେ ଗୋବର ବୋଳିଲେ ଉତ୍ତ୍ୟକ୍ତ ଲୋକ। ଏ ନେଇକି ମହଙ୍ଗା ପଡ଼ିଲା ଗୋମାଂସ ବିକ୍ରି କରିବା। ଦୁଇ ବ୍ୟବସାୟୀଙ୍କୁ ଧରି ନିର୍ଦ୍ଦମ ଛେଚିଲେ ଉତ୍ତ୍ୟକ୍ତ ଲୋକ। ଏ ନେଇକି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ ଅଞ୍ଚଳରେ ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳୁଛି ଓ ଗୋମାଂସ ବେପାରୀ ପୀତାମ୍ବର ମୁଖୀ ଓ ସୁନାରାମ ମୁର୍ମୁ 38 କେଜି ଗୋମାଂସ ବାଇକ୍ ଯୋଗେ ନେଉଥିଲା ବେଳେ କାବୁ କରିଥିଲେ ବଜରଙ୍ଗ ସେନାର ସଦସ୍ୟ। ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ଦେଖାଯାଇଛି ଓ ଗୋମାଂସ ବେପାରୀଙ୍କ ବାଇକକୁ ଧରି ଭାଙ୍ଗି ଉତ୍ତ୍ୟକ୍ତ ଲୋକ। ଏ ନେଇକି ଗୋମାଂସ ବେପାରୀଙ୍କର ଏକ ବାଇକକୁ ସ୍ଥାନୀୟ ଲୋକ ଭାଙ୍ଗି ଦେଇଥିଲେ। ଏବେ ଆଉ ଖଟିଆରେ ବୁହା ହେବନି ରୋଗୀ। ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାଁକୁ ରାସ୍ତା ସଂଯୋଗ କରିବେ ବୋଲି ଯୋଜନା ରଖିଛନ୍ତି। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏକ ବଡ଼ ପ୍ଲାନ୍। ଏବେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ହେବ ପକ୍କା ରାସ୍ତା। ଏ ନେଇକି ଗାଁ ଗୁଡ଼ିକର ତାଲିକାର ପ୍ରସ୍ତୁତି ସରିଛି। ଆସନ୍ତା ବର୍ଷ ସୁଦ୍ଧା ରାସ୍ତା କାମ ସରିବ, ଏ ନେଇକି ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ଏହା ସହ ପିଭିଟିଜି ମାନଙ୍କୁ ଏ ପାଇଁ ଜନମନ ଯୋଜନାରେ 40,000 ପକ୍କା ଘର ଦେବେ ରାଜ୍ୟ ସରକାର। ଏ ନେଇକି କହିଛନ୍ତି, ବ୍ରିଜ କମ୍ ବ୍ୟାରେଜ ନିର୍ମାଣ ହେବ। ଏହାଦ୍ୱାରା ଚାଷୀଙ୍କ ପାଇଁ ପାଣି ମଧ୍ୟ ଯୋଗାଇ ପାରିବ ଓ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହୋଇଥିବା ରାସ୍ତା ପର୍ଯ୍ୟାୟରେ କ୍ରମେ ଡବଲ ଲାଇନ୍ ହେବ ଓ କାମ ଖରାପ ହେଲେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟର ଉପରେ ଏକ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ, ଚରମବାଣୀ ଶୁଣାଇଛନ୍ତି ମନ୍ତ୍ରୀ ରବି ନାୟକ। ପାକିସ୍ତାନର କରାଚି ସ୍ଥିତ ମିଲିର ଜେଲରୁ ଗତ ରାତିରେ 216 ଜଣ କଏଦୀ ଫେରାରି ହୋଇଛନ୍ତି। ଏ ନେଇକି କରାଚିରେ ଭୂମିକମ୍ପ ଅନୁଭବରେ ଏହା ନେଇକି ସତର୍କତାମୂଳକ ପଦକ୍ଷେପ ସ୍ୱରୂପରେ କଏଦୀମାନେ ସେଲରୁ ବାହାରିକି ନିଆଯାଇଥିଲା ବେଳେ ସୁଯୋଗ ଫାଇଦା ଦେଖାଇ ଉଠାଇଥିଲେ। ମୁଖ୍ୟ ଗେଟ୍ ଦେଇ କଏଦୀମାନେ ଖସି ପଳାଇଥିଲେ। ଏ ନେଇକି ମଧ୍ୟରୁ 80 ଜଣଙ୍କୁ ଧରା ପଡ଼ିଥିଲା ବେଳେ 135 ଜଣ କଏଦୀ ଫେରାର ଅଛନ୍ତି। ଏ ନେଇକି ଜେଲ୍ ଅଧୀକ୍ଷକ ଶାହା ମଙ୍ଗଳବାର ଦିନ ସକାଳେ ଏହି ସୂଚନା ଦେଇଛନ୍ତି। ଏ ନେଇକି ପୂର୍ବରୁ ଅନେକ ଗଣମାଧ୍ୟମରେ ପ୍ରଚାର ପାଇଲା ପରେ କଏଦୀମାନେ କାନ୍ଥ ଭାଙ୍ଗି ଫେରାର ହୋଇଯାଇଥିଲେ। ତେବେ କୌଣସି କାନ୍ଥ ଭାଙ୍ଗି ନଥିବା ପ୍ରଶାସନ ସ୍ପଷ୍ଟ କରିଛି ଏବଂ କଏଦୀ ମୁଖ୍ୟ ଫାଟକ ଦେଇ ଫେରାର ହୋଇଥିବାର ମଧ୍ୟ କୁହାଯାଇଛି। ପାଇଖାନା ଟାଙ୍କିରେ କାମ କରୁଥିଲା ବେଳେ ଶ୍ୱାସରୁଦ୍ଧ ହୋଇ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଏ ନେଇକି 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ନେଇକି ନବରଙ୍ଗପୁର ଜିଲ୍ଲାର ନଣ୍ଡାହାଣ୍ଡି ବ୍ଲକର ଗାଁରେ ଏକ ଘରୋଇ ପାଇଖାନା ଟାଙ୍କିରେ କାମ କରୁଥିଲା ବେଳେ ଶ୍ୱାସରୁଦ୍ଧ ହୋଇ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଶ୍ରମିକମାନଙ୍କର ମାମଲାରେ ସହାୟତା ରାଶି ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ଟିପ୍ପଣୀ ଦେଇଛନ୍ତି। ପୁଣି ବଦଳିଲା ପ୍ରାଥମିକ ଶିକ୍ଷା ବଦଳି କ୍ୟାଲେଣ୍ଡର। ଜୁଲାଇ 25 ସୁଦ୍ଧା ହେବ ଶିକ୍ଷକଙ୍କ ବଦଳି। ଏ ନେଇକି ଚିଠି ଲେଖିଲେ ସମସ୍ତ ଡିଇଓ ଓ ବିଡିଓକୁ ନେଲେ ନିର୍ଦ୍ଦେଶ। ଏ ନେଇକି ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରେ ବଦଳି ପାଇଁ ଆବେଦନ। ଏ ନେଇକି ଜୁଲାଇ 18ରେ ବଦଳି ତାଲିକା ଦେଖିହେବ। ଯେପରିକି ପୂର୍ବରୁ ପ୍ରାଥମିକ ଶିକ୍ଷା ଆଇନରେ ବଦଳି କ୍ୟାଲେଣ୍ଡର ବଦଳି ଆବେଦନ ଶେଷ ତାରିଖ ଥିଲା ଜୁନ୍ 6 ତାରିଖ। ଏହା ଏକ ଗୋଟିଏ ଦିନ ପରେ, ଅର୍ଥାତ୍ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିହେବ। ଏ ନେଇକି 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିବେ ଓ ଜୁନ୍ 9ରୁ 16 ଭିତରେ ଭେରିଫିକେସନ ମଧ୍ୟ କରାଯିବ।